ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ଏବଂ ଦକ୍ଷିଣ କୋରିଆର ଡିଫେନ୍ସ କୋଅପରେସନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତ ପୁଣି ଥରେ K-30 ବିହୋ ଏୟାର ଡିଫେନ୍ସ ସିଷ୍ଟମ କିଣିବା ପାଇଁ ବିଚାର କରୁଛି। ଏହି ଚୁକ୍ତି ଅନ୍ତର୍ଗତ 104ଟି ସିଷ୍ଟମ କିଣାଯାଇପାରେ ଏବଂ ଏହାର ଆନୁମାନିକ ଦାମ ହାରାହାରି 2.6 ବିଲିୟନ ଡଲାର ହେବ। K-30 ବିହୋ ବିଷୟରେ ଯଦି କୁହାଯିବ, ତେବେ ଆପଣମାନେ ଜାଣିଥିବେ, 2017-18ରେ ମଧ୍ୟ ଏହି ସିଷ୍ଟମକୁ କିଣିବା ପାଇଁ ଯୋଜନା କରାଯାଇଥିଲା। ବର୍ତ୍ତମାନ ଏତେ ବର୍ଷ ବିତିଯିବା ପରେ ପୁଣି ଥରେ ଏହି ଖବର ସାମ୍ନାକୁ ଆସିଛି। ଏହା ଏକ ମୋବାଇଲ ଏୟାର ଡିଫେନ୍ସ ସିଷ୍ଟମ ଅଟେ। ଟ୍ୟାଙ୍କ ଭଳି ଟ୍ରାକ୍ ଭେହିକିଲ ଉପରେ ଏହାକୁ ଲଗାଯାଇପାରେ। ଏହା ଡ୍ରୋନ୍ ଏବଂ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟକୁ ମାରିପାରେ। ଏହା ଛଡା ମିସାଇଲକୁ ମଧ୍ୟ ଇଣ୍ଟରସେପ୍ଟ କରିପାରେ। 2018ରେ ଯେତେବେଳେ K-30 ବିହୋର ଟ୍ରାଏଲ ଜାରି ରହିଥିଲା, ସେତେବେଳେ ଏହା ଟ୍ରାଏଲରେ ବିଜେତା ହୋଇଥିଲା ଏବଂ ଆମ ଭାରତ ଚାହୁଁଥିଲା ଏହାକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଭାରତରେ ନିର୍ମାଣ କରାଯାଉ। ଏହା ଯୋଗୁଁ ପ୍ରୋଜେକ୍ଟ ଡିଲେ ହୋଇଥିଲା। ବର୍ତ୍ତମାନ ଆମ ଭାରତ ଏହାକୁ କିଣିବ ନା ନାହିଁ, ତାହା ଦେଖିବାକୁ ବାକି ରହିଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।